ବିପଜ୍ଜନକ ଷ୍ଟଣ୍ଟ। ଚଳନ୍ତା ବାଇକ୍ରେ ଦମ୍ପତିଙ୍କ ବିପଦପୂର୍ଣ୍ଣ ରିଲ୍ସ। ଆକ୍ସନ ମୋଡ୍ରେ ପରିବହନ ବିଭାଗ, ଲାଗିଛି ମୋଟା ଅଙ୍କର ଜରିମାନା। ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ କିଛି ନା କିଛି ଭିଡିଓ ଏବଂ ଫଟୋ ଭାଇରାଲ ହେଉଛି। ରିଲ୍ କରି ଅନେକ ଯୁବପିଢ଼ି ଲାଇମ୍‌ଲାଇଟ୍‌କୁ ଆସିବାକୁ ଚାହୁଁଛନ୍ତି। ଏହି ସମୟରେ ସେମାନେ ଜୀବନକୁ ବିପଦରେ ପକାଇବାକୁ ପଛାଉନାହାନ୍ତି। ସ୍ତ୍ରୀକୁ ବାଇକ୍ ଆଗରେ ବସାଇ ରିଲ୍ସ କରିବା ପଡ଼ିଲା ମହଙ୍ଗା। ବିପଦପୂର୍ଣ୍ଣ ଗାଡ଼ି ଚଳାଇବା ଅଭିଯୋଗରେ 16,000 ଜରିମାନା କରିଛି କଟକ ପରିବହନ ବିଭାଗ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳର ମୋହନ ସାହୁ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀକୁ ବାଇକ୍ ଆଗରେ ବସାଇ ବାଇକ୍ ଚଲାଇବା ସହିତ ତାର ରିଲ୍ସ କରି ଇନ୍‌ଷ୍ଟାଗ୍ରାମ୍‌ରେ ସେୟାର କରିଥିଲେ। ଏନେଇ ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗୃହ ବିଭାଗ, ଏସ୍ଟିଏ, କଟକ ଡିସିପି ଓ ପରିବହନ ସଚିବଙ୍କୁ ଟ୍ୱିଟ୍ କରିଥିଲେ। କଟକ ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଆରଟିଓଙ୍କୁ ଖିଲାପୀ ଚାଳକଙ୍କ ବିରୋଧରେ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆରଟିଓଙ୍କ କାର୍ଯ୍ୟାଳୟ ପକ୍ଷରୁ ବାଇକ୍ ମାଲିକ ମୋହନ ସାହୁଙ୍କ ବିରୋଧରେ 16,000 ଟଙ୍କା ଜରିମାନା ଲଗାଯାଇଛି। ତେବେ ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇବା ପାଇଁ 5,000 ଟଙ୍କା, ପଲ୍ୟୁସନ ନଥିବାରୁ 10,000 ଟଙ୍କା, ଉଭୟ ଚାଳକ ଓ ମହିଳା ହେଲମେଟ୍ ପିନ୍ଧିନଥିବାରୁ 1,000 ଟଙ୍କା ଫାଇନ୍ କଟାଯାଇଛି ବୋଲି ସୂଚନା ଦେଇଛନ୍ତି କଟକ ଆରଟିଓ।
ଜିଲ୍ଲାପାଳ ମହୋଦୟଙ୍କ ପାଖରୁ ମେସେଜ ଆସିଲା ଯେ ଏଇଭଳିଆ ରାସ୍ତାରେ ରିଲ୍ସ କରୁଛନ୍ତି। ଜଣେ ଭଦ୍ରବ୍ୟକ୍ତି ଟ୍ୱିଟ୍ କରିଥିଲେ। ତାକୁ ଦେଖିଲା ପରେ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଲେ। ଆମେ ସେ ଟ୍ୱିଟ୍କୁ ଡିଟେଲ୍ ଷ୍ଟଡି କଲୁ ଏବଂ ଦେଖିଲୁ ଯେ ସେଇଟା ଯାହା ସେମାନେ କରୁଛନ୍ତି ସେଇଟା ଠିକ୍ ନୁହେଁ। ସେଇଟା ସଡ଼କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ସେଥିରେ ନିଜେ ବିପଦରେ ପଡ଼ିବେ, ତା ସହିତ ଅନ୍ୟ ଯେଉଁମାନେ ନିରୀହ ସଡ଼କ ବ୍ୟବହାର କରୁଛନ୍ତି ସେମାନଙ୍କୁ ମଧ୍ୟ ବିପଦରେ ପକାଇ ପାରନ୍ତି। ତେଣୁ ନିୟମ ଅନୁସାରେ ଆମେ ତାଙ୍କ ଏଗେନଷ୍ଟରେ ଚାଲାଣ କଲୁ। ଯେହେତୁ ତାଙ୍କର ଏଇ ଯେଉଁ ଡ୍ରାଇଭିଂଟା ଡେଞ୍ଜରିୟସ୍ ଡ୍ରାଇଭିଂ ଥିଲା, ତାଙ୍କ ବିରୋଧରେ ଡେଞ୍ଜରିୟସ୍ ଡ୍ରାଇଭିଂ ଏବଂ ଦୁଇ ଜଣ ଯାକ କେହି ହେଲମେଟ୍ ପିନ୍ଧିନଥିଲେ, ତେଣୁ ବିନା ହେଲମେଟ୍ରେ ଗାଡ଼ି ଚଲେଇବା ଦଫା ଲାଗିଥିଲା। ତା ଛଡ଼ା ଆମେ ଅନଲାଇନରେ ଚେକିଂ କଲାବେଳକୁ ଦେଖିଲୁ ଯେ ଆପଣମାନେ ଯେମିତି ଜାଣିଛନ୍ତି, ଏବେ ଆମର ବିଭାଗର ପ୍ରାୟ ସମସ୍ତ କାମ ଅନଲାଇନ୍ ହେଇଯାଇଛି। ଗୋଟେ ଗାଡ଼ିର ନମ୍ବର ମାରିଲେ ଆମେ ସେଥିରେ ତାର ଇନ୍ସୁରାନ୍ସ ଅଛି କି ନାହିଁ, ଫିଟନେସ୍ ଅଛି କି ନାହିଁ, ସବୁ କାଗଜପତ୍ର ବିଷୟରେ ଡିଟେଲ୍ ଜାଣିପାରୁଛୁ। ଆମେ ଚାଲାଣ କଲାବେଳକୁ ଦେଖିଲୁ ଯେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଏକ୍ସପାୟାର କରିଯାଇଛି। ତେଣୁ ପଲ୍ୟୁସନ୍ ପାଇଁ 10,000, ଟୋଟାଲ ତାଙ୍କୁ 16,000 ଟଙ୍କାର ପେନାଲ୍ଟି କରାହେଇଛି।
ତେବେ ଇନ୍‌ଷ୍ଟାଗ୍ରାମରେ ଭିଉଅର୍ସ ବଢ଼ାଇବା ପାଇଁ ଏଭଳି ବିପଦପୂର୍ଣ୍ଣ ଭାବେ ଗାଡ଼ି ନ ଚଲାଇବା ସହ ଅନ୍ୟକୁ ବିପଦରେ ନ ପକାଇବା ପାଇଁ ନିବେଦନ କରିଛନ୍ତି ପରିବହନ ବିଭାଗ କର୍ତ୍ତୃପକ୍ଷ। ସେପଟେ ସମ୍ବଲପୁରରୁ ମଧ୍ୟ ଆସିଛି ବିଚଳିତ କଲା ଭଳି ଦୃଶ୍ୟ। ଚଳନ୍ତା ସ୍କୁଟିରେ 7 ଜଣ ବସି ମସ୍ତି କରୁଥିବା ଦେଖିବାକୁ ମିଳିଛି। ଘଟଣାଟି ଧନୁପାଲି ଥାନା ଅଞ୍ଚଳର ହୋଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ସ୍କୁଟିକୁ ଠାବ କରି ସ୍କୁଟି ଜବତ କରିଥିଲା। ଅସୁରକ୍ଷିତ ଗାଡ଼ି ଚାଳନା ଓ ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ସମ୍ବଲପୁର ଆରଟିଓ ପକ୍ଷରୁ 21,500 ଟଙ୍କା ଜରିମାନା ଲଗାଯାଇଛି। ମଣିଷ ସାମାନ୍ୟ ଭ୍ୟୁ ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ବି ପଛଉନାହାନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।